To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ରୋହି ମାଛ ତରକାରୀ ବନେଇବି। ମୁଁ ଏଠି ରୋହି ମାଛ 250 ନେଇଛି। ରୋହି ମାଛକୁ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ନେଇଛି। ମୁଁ ଏଠି ସିଝା ଆଳୁ 2ଟା ନେଇଛି, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍, ପିଆଜ ଗୋଟେ ପେଷ୍ଟ କରି ନେଇଛି, ଟମାଟୋ ଗୋଟେ ପେଷ୍ଟ କରି ନେଇଛି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟି, ସ୍ୱାଦ ଅନୁସାରେ ଲୁଣ, red chilli powder 1 table spoon, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ହଳଦୀ 1/4 ଟି ସ୍ପୁନ୍, କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ଧନିଆ ପତ୍ର 1 ଟେବୁଲ୍ ସ୍ପୁନ୍, ଖାଇବା ପାଇଁ ତେଲ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ରୋହି ମାଛ ତରକାରୀ। ପ୍ରଥମେ ଆମେ ମାଛରେ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ନେଇଛି। କର୍ଣ୍ଣଫ୍ଲୋର୍ ଗୋଳେଇବା ଦ୍ୱାରା ମାଛଟି ତରକାରୀ କଲାବେଳେ ଭାଙ୍ଗେ ନାହିଁ। ଏବେ ଆମେ ମାଛକୁ ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେବା। ତେଲଟି ଗରମ ହୋଇଗଲେ ଆମେ ମାଛକୁ ପକାଇ ନେବା। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ମାଛ ପକାଇ ନେବା। ଏଠି ହୋଇଗଲେ ଆର ପଟକୁ ଉଲଟେଇ ନେବା। ଦେଖନ୍ତୁ, ଆମେ ଏବେ ଆର ପଟକୁ ଉଲଟେଇ ନେବା। ଏମିତି ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏବେ ମାଛଟି ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ମୁଁ ଏମିତି ଆଉ ସବୁ ମାଛକୁ ଭାଜି ନେବି। ଦେଖନ୍ତୁ, ମୁଁ ସବୁ ମାଛ ଭାଜି ନେଇଛି। ଏବେ ଆମେ ତରକାରୀ କରି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହୋଇଗଲାଣି। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇନେବି। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ପିଆଜ ପେଷ୍ଟ ଦେଇ ନେବା, ମିକ୍ସ କରିନେବା। ଟମାଟୋ ପେଷ୍ଟ ଦେଇ ନେବା, ଅଦା ରସୁଣ ପେଷ୍ଟ ଦେଇ ନେବା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଦେଇ ନେବା, ଗରମ ମସଲା, ଧନିଆ ଗୁଣ୍ଡ ଦେଇ ନେବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇ ନେବା, କସ୍ତୁରୀ ମେଥି ଦେଇ ନେବା। ଆକୁ ହାତରେ ଟିକେ କ୍ରସ୍ କରିକି ଦେବେ। ଆମେ ଏବେ ସବୁ ମସଲାକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ନେବା, ତାକୁ ମିକ୍ସ କରିନେବା। ତାକୁ 5 ମିନିଟ୍ ଫୁଟେଇବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ଫୁଟିଗଲାଣି। ସିଝେଇଥିବା ଆଳୁକୁ ପକାଇ ନେବା, ତାକୁ ମିକ୍ସ କରିନେବା। ଭାଜିଥିବା ମାଛକୁ ପକାଇ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଆଉ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ଫୁଟିଗଲାଣି। ଏବେ ଉପରେ ଆମେ ଧନିଆ ପତ୍ର ପକାଇ ନେବା। ଏବେ ଆମର ମାଛ ତରକାରୀଟି ହୋଇଯାଇଛି। ଏବେ ଆମେ ପ୍ଲେଟକୁ କାଢ଼ିକି ସର୍ଭ କରିନେବା। ଦେଖନ୍ତୁ, ଆମର ଏବେ ଗରମା ଗରମ ରୋହି ମାଛଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ରୁଟି, ପରଟା, ଭାତ କିନି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।